ଆଗକୁ ସାଂଘାତିକ ହୋଇପାରେ ପାଣିପାଗ ସ୍ଥିତି। ବିଶେଷ କରି 17ରୁ 20 ତାରିଖ ମଧ୍ୟରେ ବଢ଼ିବ ଖରା। 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। କିଛି ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ତାପମାତ୍ରା। ହଠାତ୍ ଏତେ ପରିମାଣର ତାତି ବଢ଼ିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଆସନ୍ତା 14 ତାରିଖରୁ ଖରା ବଢ଼ିବ, କିନ୍ତୁ 15-16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରେ 6 ଜିଲ୍ଲାରେ ପ୍ରବଳ ଖରା ଅନୁଭୂତ ହେବ। ସେ ଜିଲ୍ଲାଗୁଡ଼ିକ ହେଲା କଟକ, ନୟାଗଡ଼, ଅନୁଗୁଳ, କୋରାପୁଟ, ମୟୂରଭଞ୍ଜ, ମାଲକାନଗିରି। ସେଭଳି 16 ତାରିଖ ପାଇଁ 13ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମ୍ କମ୍ ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ତାଠୁ ଲାଇଟ୍ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ଦିନ 3 ଦିନ ପରେ ବର୍ଷା ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଆଜି 14 ତାରିଖ ଠାରୁ ଆମର ୱାର୍ଣ୍ଣିଂ ଆମେ ରଖୁଛୁ, କିଛି କିଛି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବାର ସମ୍ଭାବନା ରହିଛି, ଯେମିତିକି କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଭଦ୍ରକ, ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ 15ରୁ 16ରେ ଆମେ ହିଟ୍ ୱେଭ୍ କଣ୍ଡିସନ୍ ବି ଦେଇଛୁ, ଯେଉଁଟାକି ଗ୍ରୀଷ୍ମ ପ୍ରବାହ ଆମ ଓଡ଼ିଆରେ କହୁଛୁ, ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି।